ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା ପରିମିତିର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ସବୁ ସର୍ଟ କ୍ୱେଶ୍ଚିନ୍ ଦେଇଛି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ଆନ୍ସର୍ ପ୍ରଥମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ତାପରେ ଯିବା ଲଙ୍ଗ କ୍ୱେଶ୍ଚିନ୍। ହେଲା, ଯେମିତି କ୍ୱେଶ୍ଚିନ୍ ଦେଲା ନମ୍ବର 1ରେ ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ତ ବୃତ୍ତର ବ୍ୟାସ ଦେଇଛି କେତେ ଆମକୁ? ଦେଇଛି 10 ସେଣ୍ଟିମିଟର, ପରିଧି ପଚାରିଛି। ଠିକ୍ ଅଛି, ତ ଆମେ ଲେଖିପାରିବା ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ଆମେ ତାକୁ ନେଇପାରିବା ଆର୍, ରେଡ଼ିୟସ୍ ମାନେ ବ୍ୟାସାର୍ଦ୍ଧ। ତ କେତେ ଦେଇଛି ଆମକୁ? 10 ସେଣ୍ଟିମିଟର। ଦେନ୍ ପଚାରିଛି ପରିଧି, ଅତଏବ ବୃତ୍ତର ପରିଧି, ବୃତ୍ତର ପରିଧି କଲେ କେତେ ଅଛି ନା 2 ପାଇ ଆର୍। ଠିକ୍ ଅଛି, ଆଉ ପାଇର ଭ୍ୟାଲୁ ଦେଇଦେଇଛି ଏ ଜାଗାରେ 22/7, ସାଇଡ଼୍ ଲେଖିଦେଇଥା 22/7 ପାଇର ଭ୍ୟାଲୁ, ୟାକୁ ନେଇକି କରିବା ଅଛି ଗଲା। ଦେଖ, ତ ଆମେ ଜାଣିଛୁ 2କୁ 2ର ଆସିଲା, ପାଇର ମୂଲ୍ୟ କେତେ ନା 22/7, ଆର୍ କେତେ ଦେଇଛି 10 ସେଣ୍ଟିମିଟର। ଠିକ୍ ଅଛି, ତ ଇଣ୍ଟୁ କଲେ କେତେ ହେଉଛି ଆମର? 22 ଗୁଣନ 2 କଲେ କେତେ? 44, 10 ଗୁଣନ କଲେ କେତେ? 440, 440/7। ତ ତାକୁ ଯଦି ହରଣ କରିବା 742 ହେଉଛି, 20 ଆସିଲା, 7 ଦୁଣେ 14 ଆସିଲା, ବଞ୍ଚିଲା କେତେ? ଯଦି ଆମେ ହରଣ କରିବା କେତେ ରହୁଛି ଦେଖ, 7ରେ ହରଣ କଲେ କେତେ ହେଉଛି? 742, ମାଇନସ୍ ହେଲେ କେତେ ହେଉଛି ଆମର? 2 ଗଲା 0, 7 ଦୁଣେ 14, ତ ରିମାଇଣ୍ଡର କେତେ ରହୁଛି ଆମର? 6। ତ କେତେ ଲେଖିବା? 6/7, ତ 62.6/7 ଲେଖିପାରିବା। କେତେ ଗଲା ଆମର ସାର୍? 6/7। ଏଇଟା କ'ଣ? ଏଇଟା ଆମର ପରିଧି। ତ ପରିଧି କେତେ ପାଇଲେ? 62.627। ତାକୁ ଆମେ ପଢ଼ିପାରିବା 62 whole 6/7। ଠିକ୍ ଅଛି, ଯେତିକି କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ବୁଝିହେଲା? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେକେଣ୍ଡ ବିଟ୍, ସେପରି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଏତିକି 2.8। ତ ଆମେ କ'ଣ ବାହାର କରିବା ପାଇଁ କହିଛି? ପରିଧି। ତ ଲେଖିପାରିବା ସେହିପରି ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କେତେ? ତ ବ୍ୟାସାର୍ଦ୍ଧ ଆର୍ ନେଇଯାଅ, କେତେ ହେଉଛି ନା 2.8 ସେଣ୍ଟିମିଟର, ବା ତାକୁ ଲେଖିପାରିବା 28/10 ସେଣ୍ଟିମିଟର ଲେଖିପାରିବା। କାହିଁକି ନା ପଏଣ୍ଟ ଅଛି, ପଏଣ୍ଟ ପରେ ଗୋଟେ ସଂଖ୍ୟା ଥିଲେ ଦଶମିକ ପରେ ଗୋଟେ ଶୂନ ବସିଯିବ। ତ ସେହିପରି ଆମେ କ'ଣ ବାହାର କରିବା ନା ବୃତ୍ତର ପରିଧି। ତ ବୃତ୍ତର ପରିଧି ସୂତ୍ର କ'ଣ ଅଛି? 2 ପାଇ ଆର୍। ଏତିକି କ'ଣ ହେଇଯିବ? 2 ପାଇ ଆର୍ ଅଛି ଆମର, ସେ 2କୁ 2 ଆସିଲା, ପାଇର ମୂଲ୍ୟ କେତେ? 22/7, ଆର୍ କେତେ? 28/10। ଦେଖ, 7ରେ କଟିଯାଉଛି, 7 ଚଉ 28, ଇଣ୍ଟୁ କଲେ କେତେ ଆମର? ୟାକୁ କାଟିଦିଅ, ପୁଣି 2ରେ କାଟିଲେ କେତେ ହେଉଛି? 5। ତ କେତେ ହେଲା? 4 ଦୁଣେ 8, 4 ଦୁଣେ 8, 88/5। ତ 88/5 ଯଦି କାଟିବା କେତେ ହେଉଛି ଆମର? 5 କାଟିଲେ କେତେ ହେଲା? 5 1 5, 38, 5 7 35, 4 30, 530। ତ 17.6 ସେଣ୍ଟିମିଟର ହେଇଯିବ। ହେଲା, ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? 14 ସେଣ୍ଟିମିଟର। ତ ସେ ପୁଣି ଲେଖିବ ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ କେତେ ନେବା ଆମେ? ଆର୍, ସ୍ମଲ୍ ଆର୍ ଇକ୍ୱାଲ୍ ଟୁ କେତେ? 14 ସେଣ୍ଟିମିଟର। ଦେନ୍ ବୃତ୍ତର ପରିଧି କେତେ? ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍ ଫର୍ମୁଲା ଅଛି। ଦେନ୍ କେତେ ହେଇଯିବ? 2କୁ 2 ଆସିଲା, ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆର୍ କେତେ? 14। ଡାଇରେକ୍ଟ କଟିଯାଉଛି, 7 କଲେ 2, ଇଣ୍ଟୁ କଲେ କେତେ ହେଉଛି? 88। 88 କ'ଣ ହେଇଯିବ? ସେଣ୍ଟିମିଟର। ବୁଝି ହେଉଛି? ଚାଲ ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏସବୁ ସର୍ଟ କ୍ୱେଶ୍ଚିନ୍ ସିଧା ସିଧା ବାହାର କରିବ। ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ରେ ଟାଇମ୍ ୱେଷ୍ଟ କଲେ ଆମର ଗୋଟେ ଘଣ୍ଟା ବି ସର୍ଟ ପଡ଼ିଯିବ। ଠିକ୍ ଅଛି, ତ ସେଇ ଅନୁସାରେ ଆମକୁ କରିବାର ଅଛି। ତ ମୁଁ ଏଠି ପୁରା ଲେଖା ହେଉଛି। ଠିକ୍ ଅଛି, ତ ଜାଣିବା ପାଇଁ ପୁରା ଲେଖା ହେଉଛି, ଯଦି ଯେଉଁଠି ଡାଉଟ୍ ରହୁଛି ସେଠି କମେଣ୍ଟ କରିବ। ଠିକ୍ ଅଛି, ଚାଲ ତ ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? 4.2 ସେଣ୍ଟିମିଟର। ପୁଣି ଲେଖ, ବୃତ୍ତର ବ୍ୟାସାର୍ଦ୍ଧ R equal to 4.2 centimeter। ତାକୁ ବି ଲେଖିପାରିବ କେତେ ନା 42 by 10 centimeter। ଠିକ୍ ଅଛି। ତ ଅତଏବ ବୃତ୍ତର ପରିଧି କେତେ ଅଛି ନା 2 ପାଇ ସ୍ମଲ୍ ଆର୍। ତ 2କୁ 2 ଆସିଲା, ପାଇର ମୂଲ୍ୟ କେତେ? 22 by 7 to 42 by 10। ତାକୁ ସେମିତି 7ରେ କାଟିଲେ 7 6 42, 2ରେ କାଟିଲେ 5। ଠିକ୍ ଅଛି। ଦେନ୍ ଆମେ ଲେଖିପାରିବା କେତେ? 6 ଦୁଣେ 12, 2 ଆସିଲା, ହାତ ରହିଲା 1, 6 ଦୁଣେ 12 1 13, 132 ବାଇ 5। ତାକୁ ଯଦି ଆମେ କ'ଣ ପଏଣ୍ଟ ଆକାରରେ ବାହାର କରିବା କିମ୍ବା ଫିକ୍ସ ଫ୍ରାକ୍ସନ୍ ବା ମିଶ୍ର ଭଗ୍ନାଂଶ କରିବା, କେତେ ହେବ? 5ରେ କଲେ କେତେ ଆସିବ? 5 ଦୁଣେ 10, 32, 530, 5 20, ଏତିକି କ'ଣ ହେଇଯିବ? ସେଣ୍ଟିମିଟର। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ବିରେ କ'ଣ ଦେଇଛି? ବୃତ୍ତର ପରିଧି ଦେଇଛି, ଏବେ ବ୍ୟାସାର୍ଦ୍ଧ ମାଗିଛି। ଆମକୁ କ'ଣ ଦେଇଥିଲା ପ୍ରଥମେ ନା ବ୍ୟାସାର୍ଦ୍ଧ ଦେଇଥିଲା, ଆମେ ପରିଧି ବାହାର କଲେ। ଏବେ ପରିଧି ଦେଇଛି, ବ୍ୟାସାର୍ଦ୍ଧ ବାହାର କରିବା। ତ ସେଇ ପ୍ରୋସେସରେ କରିବା। ଠିକ୍ ଅଛି। ଦେଖ, ତ ବୃତ୍ତର ପରିଧି କେତେ ହେବ? ବୃତ୍ତର ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍। ଠିକ୍ ଅଛି। ତ ଅତଏବ ଆମେ ଲେଖିପାରିବା 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 34.9 ସେଣ୍ଟିମିଟର। ଠିକ୍ ଅଛି। ତ ଏବେ ଏଇ ଜାଗାରେ ପାଇର ଭ୍ୟାଲୁ ଦେଇଛି ଆମକୁ କେତେ? ଏ ସାଇଡ଼୍ ଲେଖିଦେଇଥାଉ, ପାଇର ଭ୍ୟାଲୁ ହେଉଛି 3.141, ଏତିକି ଦେଇଛି। ଠିକ୍ ଅଛି। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଦେଇଛି। ଠିକ୍ ଅଛି। ଚାଲ, ୟାକୁ ନେଇକି କରିବାର ଅଛି। ଦେଖ, 2କୁ 2 ଆସିଲା, ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.141 ଇଣ୍ଟୁ ଆର୍। ଆର୍ ଆମକୁ ମାଗିଛି, ତ କେତେ ହେଲା? 34.9। ଠିକ୍ ଅଛି। ଦେନ୍ ଆମେ କେତେ ଲେଖିପାରିବା? R equal to 34.9 divided by 2 into 3.1। ତ କେତେ ହେଇଯିବ ଆମର? 34.5.9 ଅଛି। ଦେନ୍ କେତେ ଲେଖିପାରିବା? ଇଣ୍ଟୁ ୟାକୁ ସେମିତି ଲେଖ, ଡିଭାଇଡେଡ଼ କେତେ ଅଛି? 2 into 3141 divided କେତେ? 1000। ୟାକୁ ସଲ୍ଭ କଲେ କେତେ ହେଉଛି ଆମର? 349 ବାଇ 10। ୟାକୁ କାଟିଦିଅ, 2ରେ କାଟି କେତେ ହେଲା? 500। ଦେନ୍ କେତେ ଲେଖିପାରିବା ଆମେ? 500 ବାଇ 3141। ଇଏ 0 0 କଟିଯିବ। ଏ ଦେଖ, ଏଇ ଜାଗାରେ ଚେକ୍ କରା ଅଛି, ମାନେ ଯେଉଁଠି କ୍ଲୁ ଦେଇଥିବ ଆମକୁ। ତ କେତେରେ ଯାଉଛି ଏଠି ଦେଖିଲ, 9ରେ ଯଦି କାଟିବା, 9 9 81 ହେଉଛି, 9 3 27, ତ ପାଖାପାଖି ଯିବ। ଯଦି ୟାକୁ 9 ଇଣ୍ଟୁ କରୁଛୁ, କେତେ ହେଉଛି? 349 ଇଣ୍ଟୁ 9 କରିଦିଅ। 9 9 କେତେ? 9 9 81 ହେଇଗଲା, 8 ହେଲା, 9 4 36, 36 8 44, 4, 9 3 27, 4 31। ତ ହେଇଯାଉଛି ଯେଉଁ ଡାଇରେକ୍ଟ ସିଧା ସିଧା କଟୁଛି କେତେ? 9ରେ। ତ ଆମେ ଲେଖିପାରିବା କେତେ ନା 50 ବାଇ 9 ଏତିକି ଲେଖିବାର, କିମ୍ବା 9ରେ କାଟିଲେ କେତେ ହେଉଛି? 9 ପଞ୍ଚା 45। ତ କେତେ ହେଲା ଆମର? 5.5 ବିଭକ୍ତ 9, ଏତିକି କ'ଣ ହେଇଯିବ? ସେଣ୍ଟିମିଟର ହେଇଯିବ। ତ ଅତଏବ ଆମେ ଲେଖିପାରିବା, ଅତଏବ ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 5.5 ବିଭକ୍ତକ 9 ସେଣ୍ଟିମିଟର। ବୁଝି ହେଉଛି? ଚલો, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ହେଇଛି? ସେଇ ବୃତ୍ତର ପରିଧି ଦେଇଛି, ବ୍ୟାସାର୍ଦ୍ଧ ମାଗିଛି। ଚલો, ତ ବୃତ୍ତର ପରିଧି ଇକ୍ୱାଲ୍ ଟୁ କ'ଣ ହେବ ନା 2 ପାଇ ଆର୍। ଦେନ୍ ଆମେ ବୃତ୍ତର ପରିଧି କେତେ ବସେଇ ପାରିବା? 1047 ଇକ୍ୱାଲ୍ ଟୁ କେତେ? 2 ପାଇ ଆର୍ ଲେଖିପାରିବା। ତ 1047 ଇକ୍ୱାଲ୍ ଟୁ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.141 ଇଣ୍ଟୁ ଆର୍। ଚલો, ତ 1047 ବା 1047। ଦେଖ, ଏଇ ଭ୍ୟାଲୁକୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣି ଆସିବା, ଆର୍କୁ ଖାଲି ରଖିଦେବା। ଦେନ୍ କେତେ ଆସୁଛି ଆମର?
2ଟା ଇଣ୍ଟୁ ହେଇକି ଅଛି, ସେପଟେ ଡିଭାଇଡ଼ ହେଇଯିବ। ତ 2 into 3.141 equal କେତେ ହେଇଯିବ? ଆର୍। ଦେନ୍ ଦେଖ, 1047 by 2 into, ଏଠି ପଏଣ୍ଟ ପରେ ତିନିଟା ସଂଖ୍ୟା ଅଛି, ତ ଆମେ କ'ଣ କରିବା? 3141 divided by 1ରେ କେତେ ଲେଖିବା? ତିନିଟା ଜିରୋ ବସେଇଦେବା। ଇକ୍ୱାଲ୍ କେତେ ଅଛି? ଆର୍। ତ ଦେଖ, ସେ ଅନୁସାରେ କେତେ ହେଲା ଆମର? ସ୍ଥାନ ବି ପରିବର୍ତ୍ତନ କରି ଲେଖିପାରିବା। ତ ଆର୍ ଇକ୍ୱାଲ୍ କେତେ ଲେଖିପାରିବା? ଇଏ ଦେଖ, କଟି ଯାଉଛି, 500, 2ରେ କଲେ 500। ଦେନ୍ କେତେ ଲେଖିପାରିବା? 1047 ଗୁଣନ 500 ବାଇ କେତେ ଅଛି ଆମର? 3141। ଏଇ ଯା ଦେଖ, 7 ଯଦି 3 କାଟିବା, 3 କେ 3 ହେଉଛି 3 ସତା 21, ମାନେ ଏଇଟା କଟି ଯାଉଛି, ସିଧା ସିଧା 3 କଟିଯିବ। ଠିକ୍ ଅଛି। ତ ଆମେ କେତେ ପାଇଲେ? R equal to 500 by 3। ତ ୟାକୁ ଯଦି କାଟିବା, ଆଇଦର ପଏଣ୍ଟରେ ବାହାର କରିବା କିମ୍ବା ମିକ୍ସ ଫ୍ରାକ୍ସନରେ ବାହାର କରିବା। ତ 3ରେ କାଟିଲେ କେତେ ହେଉଛି ଆମର? ଯଦି ନେବା 3 ଏକେ 3, ପୁଣି ଆସିଲା 2, 20, 318 ହେଲା। ପୁଣି ଆସିଲା 20, 318, ତ 2 ବଞ୍ଚି 2 ବାଇ 3। ଏତିକି କ'ଣ ହେଇଯିବ ଆମର? ସେଣ୍ଟିମିଟର। ଠିକ୍ ଅଛି, ବୁଝି ହେଉଛି? ଚାଲ, ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ସେଇ ସେମ୍ କହିଛି। ତ ଆମକୁ କ'ଣ ହେଇଛି? ବୃତ୍ତର ପରିଧି ଦେଇଛି। ବୃତ୍ତର ପରିଧି ଇକ୍ୱାଲ୍ 2 ପାଇ ଆର୍ ଦେଇଦେଇଛି। ତ ବୃତ୍ତର ପରିଧି କେତେ ପାଇଛୁ ଆମେ? 25.128। ଦଶମିକ ପରେ ଯେଉଁ ସଂଖ୍ୟା ଥାଏ, ତାକୁ ଆମେ କ'ଣ ନମ୍ବର ହିସାବରେ ଗଣିବାର ଅଛି। ଇକ୍ୱାଲ୍ କେତେ ଅଛି? 2 ପାଇ ଆର୍। ଦେନ୍ ଆମେ ଦେଖା, 25 ଦଶମିକ ହଟେଇବା, କେତେ ହେବ? 25,128 ହରଣ କେତେ ହେଇଯିବ? 1000। ଇକ୍ୱାଲ୍ କେତେ? 2 ଇଣ୍ଟୁ ପାଇର ଭ୍ୟାଲୁ କେତେ? 3.141 ଇଣ୍ଟୁ ଆର୍। ଠିକ୍ ଅଛି। ତ ୟାକୁ ଲେଖିପାରିବା 25,128 ହରଣ 1000। ଦେଖ, ଏଇ ଭ୍ୟାଲୁ କ'ଣ ହେଇକି ଅଛନ୍ତି? ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୁଣନ ହେଇକି ଅଛନ୍ତି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯିବ? ସେ ହରଣ ହେଇଯିବ। ତ 2 ଲେଖିବାର, ହରଣ ହେଲେ କେତେ? 2 into 3.141 equal to R। ତ ସେହିପରି ଆମେ ଚେଞ୍ଜ କରି ଲେଖିପାରିବା, ଆର୍ ଇକ୍ୱାଲ୍ ଟୁ କେତେ ଲେଖିପାରିବା? 2ରେ 1 କାଟିଦିଅ, ଯିବ 2 କେ 2, 2 ଦୁଣେ 4, 2 ପଞ୍ଚା 10, 212, 2 ଚଉ 8। 2 କେ 2 ଗଲା, 2 ଦୁଣେ 4, 2 ପଞ୍ଚା 10, 212, 2 4। ଠିକ୍ ଅଛି। ୟାକୁ ଲେଖିଲେ କେତେ ହେବ? 12564 divided by 1000 into, ୟାକୁ ବି ସେମିତି 3141 divided by 1000 ହେଇପାରିବ। ତ ଦେଖ, ଏଇ ଜାଗାରେ ଜିରୋ, ତିନିଟା ଜିରୋ, ତିନିଟା ଜିରୋ କ୍ୟାନସେଲ୍ ହେଇଗଲା, ରହିଲା କେତେ? 12564 by 3141। ଠିକ୍ ଅଛି। ୟାକୁ ଯଦି କାଟିବା, ତ କାଟିଲେ କେତେ ହେଉଛି ଆମର? ଦେଖ, ଏଇ ଭ୍ୟାଲୁଟା ଆମର 4ରେ କଟୁଛି। 4ରେ ଯଦି ନେବା, 4 3 12, ମାନେ ପାଖେ 4 ଆସିବ। 4 କେ 4, 4 4 16, 6, ହାତରେ ହେଲା 1, 4 4 5, 4 3 12, ମାନେ ସିଧା ସିଧା ଆମର କେତେ କଟୁଛି? 4 କଟି ଯାଉଛି। ଠିକ୍ ଅଛି। ତ 4 ସେଣ୍ଟିମିଟର ହେଇଗଲା ଆମର। ଠିକ୍ ଅଛି। ଚାଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବୃତ୍ତର ପରିଧି ଦେଇଛି କେତେ? 15.705। ଦେଖ, ପଏଣ୍ଟର କିଛି ଅସୁବିଧା ନାହିଁ। ପଏଣ୍ଟ ଦେଲା ମାନେ ତୁମେ କିଛି ନାହିଁ, ତାକୁ ତୁମେ କ'ଣ ଫ୍ରାକ୍ସନ୍ କରିଦେବ, ହେଲା, ଭଗ୍ନ ସଂଖ୍ୟାରେ କରିଦେବ। ଠିକ୍ ଅଛି। ତ ଲେଖ, ତ ଆମେ ଜାଣିଛୁ ବୃତ୍ତର ପରିଧି ଇକ୍ୱାଲ୍ 2 ପାଇ ଆର୍। ଦେନ୍ କେତେ ଆସୁଛି? ପରିଧି କେତେ ପାଇଛୁ? ଏବେ ଗୋଟେ କାମ, 2 ପାଇ ଆର୍ ଇକ୍ୱାଲ୍ ଲେଖିଦିଅ। 2 ପାଇ ଆର୍ ଇକ୍ୱାଲ୍ ଟୁ ପରିଧି ଦେଇଛି ଆମକୁ 15.705 equal to 2 into 3.141 into r equal to 15.705। ତ ଆର୍ ଇକ୍ୱାଲ୍ ଟୁ କେତେ ହେବ? 15.705 divided by 2 into 3.141। ତମେ ଏଇ ଜାଗାରେ ସିଧା ସିଧା କାଟିପାର। ଦେଖ, ଏଠି ପଏଣ୍ଟ ପରେ ତିନିଟା ଶୂନ ଅଛି, ଏଠି ପଏଣ୍ଟ ପରେ ତିନିଟା ଶୂନ ଅଛି, ସିଧା କାଟି ଦେଇପାରିବ। ତ ଆର୍ ଇକ୍ୱାଲ୍ କେତେ ଲେଖିପାରିବା? 15,705 ହରଣ କେତେ ହେଇଯିବ ଆମର? 2 ଗୁଣନ 3141 ହେଲା। ତ 15,705 ଯଦି କାଟିବା, ୟାକୁ କେତେରେ କଟିବ ଆମର? ସିଧା ସିଧା କାଟିଲେ ଆମର କେତେ ହେଉଛି? ଦେଖ, ୟାକୁ ଇଣ୍ଟୁ କରିଦେବ 15705। ନମ୍ବର ଟିକେ ବଡ଼ ଅଛି, କିଛି ଅସୁବିଧା ନାହିଁ, ହେଲା। ତ ଦୁଇରେ କେତେ ହେଉଛି ଆମର? 2 କେ 2, 2 6 8, 2 କେ 2, 2 6। ଏବେ ଏଠି ଚେକ୍ କରିବା କେଉଁ ସଂଖ୍ୟା ନେଲେ ଆମର 15,705 ହେବ, ହେଲା। ତ ସିଧା ତ କଟିବନି, ଆମେ ଗୋଟେ କାମ କର, ହରଣ କରିଦିଅ। ତ 15,705 ହରଣ କରିବା କେତେ? 6282କୁ ହରଣ କର। ତ ଦେଖ, ତ ଯଦି ଚାରିଟା ନମ୍ବର ନେବା, ଆମର କ'ଣ ଛୋଟ ହେଇଯାଉଛି। ତ ସେ ଅନୁସାରେ ଆମେ ଦେଖିବା, ଚେକ୍ କର କେତେରେ ଯାଉଛି। 6 ଦୁଣେ 2 ନିଅ, 3 ନେଲେ ଅଧିକା, 6 3 18 ହେଇଯିବ। ତ 6 ଦୁଣେ 12 ମାନେ କେତେ ହେବ? 2। 2 ଦୁଣେ 4, ଠିକ୍ ଅଛି। 4 ଦୁଣେ 8, ସରି, 8 ଦୁଣେ 16, ଠିକ୍ ଅଛି, 6 ଆସିବ। 8 ଦୁଣେ 16 ହେଇଗଲା, ହାତ ରହିଲା 1, 2 ଦୁଣେ 4 5, 6 ଦୁଣେ 12, ତାହେଲେ କେତେ ଆସିଲା? 12,564। ତ ମାଇନସ୍ କଲେ କେତେ ଆମର? ଇଏ ଆସିଲା 1, ଏ ମାଇନସ୍ ହେଲେ 4, କେତେ ଆସିଲା? 1, ଏ 3, 3 1 3 1 4 1। ତ ଏ ଅନୁସାରେ ଯଦି ପଏଣ୍ଟ ବସେଇବା, ଏଠି 0 ଆସିଯିବ। ଯଦି ଆଗକୁ ଦେଖ, ଚେକ୍ କରାବେ କେଉଁ ସଂଖ୍ୟା, ଲାଷ୍ଟ ସଂଖ୍ୟା ଚେକ୍ କରିଦେବ କେତେ ଅଛି। 6 ପଞ୍ଚା 30, ଦେଖ ପାଖାପାଖି ଅଛି। ମାନେ 5 ଯଦି ସିଧା ସିଧା ନେବା, ତ ଏଇ ସଂଖ୍ୟାଟା ଆସିବ, 31410 ଆସିବ। ଇଣ୍ଟୁ ଦେଖ, 5 ଦୁଣେ 10 ମାନେ 0 ଆସୁଛି, ଆଉ ଗୋଟେ 6 ପଞ୍ଚା 30 ମାନେ ଏଇ ସଂଖ୍ୟାଟା ଆସିଯିବ। ତ ମାଇନସ୍ କଲେ କେତେ ହେଲା ଆମର? 0। କେତେ ପାଇଲେ? 2.5 ପାଇଗଲେ। କେତେ ପାଇଲେ? 2.5। ଆନ୍ସର୍ ଆମେ କେତେ ପାଇଲେ? ସିଧା ସିଧା କାଟିବା, କେତେ ହେଉଛି? 2.5 ସେଣ୍ଟିମିଟର। ଠିକ୍ ଅଛି। ଚାଲ, ଏବେ ଯିବ ନେକ୍ସଟ କ୍ୱେଶ୍ଚିନ୍। ଚାଲ, ଏବେ ଆସିଲା ନମ୍ବର 2। ନମ୍ବର 2ରେ କ'ଣ କହୁଛି? ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାଣ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ତାମାନେ ଆମକୁ କ'ଣ ଦେଇଛି? ଭ୍ୟାଲୁ ଅନୁସାରେ, ସଂକେତ ଅନୁସାରେ ଦେଇଦେଇଛି। ଦୈର୍ଘ୍ୟକୁ ଏଲ୍ ନିଆହେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନିଆହେଇଛି, ଚାପର ଡିଗ୍ରୀ କେତେ ନିଆହେଇଛି? ଥିଟା ନିଆହେଇଛି। ତ ସେଇ ଅନୁସାରେ ମୁଁ ପଚାରିଛି ପ୍ରଶ୍ନ, ହେଲା। ତ ଆର୍ ଭ୍ୟାଲୁ ଦେଇଛି କେତେ? 56 ସେଣ୍ଟିମିଟର, ଥିଟା ଦେଇଛି 45 ଡିଗ୍ରୀ ହେଲେ ଏଲ୍ କେତେ ପଚାରିଛି। ଠିକ୍ ଅଛି। ତ ସେଇ ଅନୁସାରେ ପ୍ରଥମେ ଲେଖିଦେବ ଯେଉଁଟା ଦେଇଛି। ଆର୍ ଇକ୍ୱାଲ୍ କେତେ? 56 ସେଣ୍ଟିମିଟର ଲେଖା ହେଇଥିଲେ ବି ଲେଖିଦେବ, ଠିକ୍ ଅଛି, ଯେଉଁଟା ଡାଟା ଦେଇଛି। ଥିଟା ଇକ୍ୱାଲ୍ କେତେ? 45 ଡିଗ୍ରୀ। ଦେନ୍ ପଚାରିଛି କ'ଣ? ଏଲ୍ଟାକୁ କ'ଣ କୁହାଯାଏ କହିଲ? ଏଲ୍ ଦେଖ, ଲେଖା ହେଇଥିବ ଏଠି ଚାପର ଦୈର୍ଘ୍ୟ, ଠିକ୍ ଅଛି। ତ ଚାପର, ଅତଏବ ଚାପର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏଲ୍ ନିଆହେଇଛି। ତ ଚାପର ଦୈର୍ଘ୍ୟ ଏଲ୍ ଥିଟା ଅନୁସାରେ ଗୋଟେ ଅଛି ଆଉ ଅନ୍ୟ ଭ୍ୟାଲୁ ଅନୁସାରେ ବି ଅଛି। ତ ଥିଟା କ'ଣ ଅଛି ଆମର? Theta by 180 degree into pi r। ଆଉ କ'ଣ ଲେଖିପାରିବ? ଆଉ ଗୋଟେ ଅଛି L equal to theta by 360 ବି ଅଛି ଇଣ୍ଟୁ 2 ପାଇ ଆର୍। ତ ଟୁ ଟୁ କଟି ଯାଇଛି, ତ କେତେ ହେଇଛି ଆମର? 180 ହେଇଛି, ଠିକ୍ ଅଛି। ତ ଚାଲ, ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ତ ଏଲ୍ ଇକ୍ୱାଲ୍ ଟୁ ଥିଟା କେତେ ଅଛି? 45 degree by 180 degree, ଠିକ୍ ଅଛି। ଏଇ ଜାଗାରେ ପାଇର ମୂଲ୍ୟ କେତେ ନେବା? 22/7 ନେବା। ଇଣ୍ଟୁ ଆର୍ କେତେ ଅଛି? 56। ତ 7ରେ କାଟିଲେ କେତେ? 7 ଅଷ୍ଟା 56। ତାର ୟାକୁ କାଟିଦିଅ, ଇଏ କରୁଛି 9ରେ, 9 ପଞ୍ଚା 45, 9 ଦୁଣେ 18, 20, 5 ଗଲେ 5 20, ଠିକ୍ ଅଛି। 4 ଗଲେ 2। ଆନ୍ସର୍ କେତେ ହେଲା ଆମର? L equal to 44 centimetre.
ଠିକ୍ ଅଛି, ସେଣ୍ଟିମିଟର ଦେଇଛି, ସେଥିପାଇଁ ସେଣ୍ଟିମିଟର ହେଇଗଲା। ଚାଲ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏବେ ଏଲ୍ ଦେଇଛି, ଥିଟା ଦେଇଛି, ଆର୍ ପଚାରିଛି। ତ ଅତଏବ ଏଲ୍ର ଫର୍ମୁଲା ଜାଣିଛୁ ଆମେ। ତ ଏଠାରେ ଲେଖିଦିଅ, ଏଠାରେ ଏଲ୍ ଇକ୍ୱାଲ୍ ଟୁ କେତେ? 110 ମିଟର। ଥିଟା ଇକ୍ୱାଲ୍ ଟୁ କେତେ? 75 ଡିଗ୍ରୀ। ଦେନ୍ ଅତଏବ ଏଲ୍ର ସୂତ୍ର ପକା। ଏଲ୍ ଇକ୍ୱାଲ୍ କେତେ ନା theta by 180 degree into pi r। ତ ଥିଟା କେତେ ଅଛି? 75 ଡିଗ୍ରୀ ବାଇ 180 ଗୁଣନ ପାଇର ଭ୍ୟାଲୁ କେତେ? 22/7 ଗୁଣନ ଆର୍ କେତେ? ଆର୍ ମାଗିଛି। ଆଉ ଏଲ୍ କେତେ ଦେଇଛି? 110। ହେଲା, ଯେଉଁ ଭ୍ୟାଲୁ ଦେଇଛି ଆମେ ପକେଇଦେବା। ତ ଦେଖ ଏବେ, ତ ଏଇ ଜାଗାରେ କଟୁନି, ତ ସିଧା ନେଇଯାଅ। ଦେଖ, କଟିବ କେତେରେ? 5ରେ କାଟିଲେ କେତେ ହେଉଛି? 25, 25 ତିରି, 5ରେ କାଟ, 5 କେ 5, 5 ପଞ୍ଚା 25, 5ରେ କାଟ କେତେ ହେଉଛି? 5 ତିରି 15, 530 ହେଲା। ପୁଣି 2ରେ କାଟ, 2 କେ 2 10ଟା 16, 2 ଗଲେ 11। ଠିକ୍ ଅଛି, ଆଗେ କଟୁଛି ନାହିଁ। ତ ଦେଖ, ଆର୍ ରଖିଦିଅ। ତ 110 ଗୁଣନ 18 ବାଇ 15 ଗୁଣନ 11। ସେପଟେ କ'ଣ ହେବ? ସେ ହରଣିଯିବ। ଆଉ କି ବଞ୍ଚିଲା ଦେଖ, 7 ଅଛି, ସେପଟେ 7 ହେଇଯିବ, ଇଣ୍ଟୁ 7 ଇକ୍ୱାଲ୍ ଟୁ ଆର୍। ସମସ୍ତ ଲେଖିଲେ, 15 ଗଲା ସେପଟେ ହରଣ ହେଇଗଲା, 11 ଗଲା ସେପଟେ ହରଣ ହେଇଗଲା, 18 7 ସେପଟେ ଗୁଣନ ହେଇଗଲା। 11 କାଟିଲେ କେତେ ହେଉଛି ଏଇଟା? 10। ଠିକ୍ ଅଛି, ଆଉ କି କଟୁଛି? 5ରେ କାଟ, 5 ତିରି 15, 5 ଦୁଣେ 10, 3 କାଟିଲେ 6। ଠିକ୍ ଅଛି, ତ ଆମେ ଆର୍ କେତେ ପାଇଲେ? 742, 42 ଦୁଣେ 84। ତ 84 କ'ଣ ହେଇଯିବ ଆମର? ମିଟର। ମିଟର ମାଗିଛି। ଠିକ୍ ଅଛି, ହେଇଗଲା ଆନ୍ସର୍। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 2r equal to 9 decameter ଆଉ L equal to 22 decameter। ଦେଖ, ଡେକାମିଟର ଦେଇଛି, କିଛି ଅସୁବିଧା ନାହିଁ। ତ ତୁମେ ଜାଣିଥାଅ ଏକ ଡେକାମିଟର କେତେ ହେଉଛି ନା 40 ସେଣ୍ଟିମିଟର ହୁଏ। ହେଲା, ତ ଦେଖ, ସେ ଅନୁସାରେ ଯଦି ଲେଖିବା, ତ 2r equal to 9 ଦେଇଛି, ତ ଅତଏବ 2r equal to 9 decameter ଦେଇଦେଇଛି। ଆଉ ଦେଇଛି କ'ଣ? ଏଲ୍ ଦେଇଛି କେତେ ନା 22 ଡେକାମିଟର। ଦେନ୍ ଥିଟା ପଚାରିଛି। ଠିକ୍ ଅଛି, ତ ସେଇ ଏଲ୍ର ହିଁ ଫର୍ମୁଲା ପକାଇବା। ଦେଖ, ଆମକୁ ଦେଇଛି ଏଠି 2r ଆକାର ଦେଇଦେଇଛି। ତ ଗୋଟେ କାମ କର, ଆର୍ ଇକ୍ୱାଲ୍ କେତେ ହେଇଯିବ ନା 9/2 ଡେକାମିଟର ହେଇଯିବ। ହେଲା, ଏବେ ଦେଖ, ତେବେ ଏଠି ଏଠାରେ ଲେଖିଦିଅ। ଠିକ୍ ଅଛି, ତ ଦେଖ, ତ ଏବେ ପକେଇବା, ଏଲ୍ ପକେଇବା। ଏଲ୍ର ଫର୍ମୁଲା କ'ଣ ଅଛି ନା theta by 180 degree into pi r। ତ ଏଲ୍ର ଭ୍ୟାଲୁ ଦେଇଛି କେତେ ଦେଖ, 22 ଇକ୍ୱାଲ୍ ଟୁ ଥିଟା କେତେ ଅଛି? ଥିଟା ମାଗିଛି ଆମକୁ। ଠିକ୍ ଅଛି, ତ ଥିଟାକୁ ରଖ ସେମିତି, ବାଇ 180 ଡିଗ୍ରୀ ଇଣ୍ଟୁ ପାଇର ଭ୍ୟାଲୁ କେତେ? 22/7 ଇଣ୍ଟୁ ଆର୍ କେତେ ଦେଇଛି? 9/2। ଦେଖ, ତେବେ ଇଏ କଟୁଛି କେତେ? 9ରେ ଯଦି କାଟିବା, 9 ଦୁଣେ 18, 20 ହେଇଗଲା, 2ରେ କାଟିଲେ 11, ଆକି କଟୁଛି ନାହିଁ। ତ ଥିଟା ରଖି ସେପଟେ ନେଇଯାଅ। ତ 22 ଅଛି ଅଲରେଡ଼ି, 20 ସେପଟେ ଯିବ, ଗଲା। ଦେନ୍ ସେପଟେ କେତେ ଆସିବ? ସେ ଇଣ୍ଟୁ 7 ବାଇ 11 କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି। ତ ସେପଟେ ଗଲା କ'ଣ ହେଇଯିବ? ହରଣ ହେଇଯିବ, ଥିଟା। ତ 11 ଦୁଣେ 22। ଠିକ୍ ଅଛି, ଏବେ ଦେଖ, ତ ଥିଟା ଇକ୍ୱାଲ୍ କେତେ ହେଇଯିବ? ଇମ୍ପ୍ଲାଇଜ୍ ଥିଟା ଇକ୍ୱାଲ୍ ଟୁ 7 ଦୁଣେ 14, 14 ଦୁଣେ 28, ତ 280 ଡିଗ୍ରୀ ହେଇଗଲା ଆମର ଆନ୍ସର୍। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ଏହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ପଚାରିଛି। ଦେଖ, ସେଇ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି। ଏ ଡାଟା କ'ଣ କ'ଣ ଦେଖିଦିଅ ପ୍ରଥମେ। ଏ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ ଦେଇଛି ନା 10.5 ସେଣ୍ଟିମିଟର। ଆଉ କ'ଣ ଦେଇଛି? ସେଇ ବୃତ୍ତର 11 ସେଣ୍ଟିମିଟର ପର୍ଯ୍ୟନ୍ତ ଚାପର ଡିଗ୍ରୀ ପରିମାପ ଦେଇଛି, ସରି, ଡିଗ୍ରୀ ପରିମାପ ପଚାରିଛି।
ତ ପରିମିତ ଚାପ ଦେଇଦେଇଛି। ତ ଚାପ କେତେ ମାନେ ଏଲ୍। ତ ଲେଖିବା ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ, ଚାପର ଦୈର୍ଘ୍ୟ କ'ଣ ନେବା ଆମେ? ଏଲ୍। ଏଲ୍ ଇକ୍ୱାଲ୍ ଦେଇଛି 11 ସେଣ୍ଟିମିଟର। କ'ଣ ପଚାରିଛି? ଡିଗ୍ରୀ ପରିମାପ ମାନେ ଥିଟା ପଚାରିଛି। ତ ଆମେ ଜାଣୁ, ଆମେ କ'ଣ ଜାଣୁ? ଆମେ ଜାଣୁ ଯେ, ଲେଖିଦିଅ, ଜାଣୁ ଯେ ଏଲ୍ ର ଫର୍ମୁଲା ଜାଣିଛୁ, L equal to theta by 180 degree into pi r। ତ ସେ ଅନୁସାରେ ଏଲ୍ କେତେ ଅଛି ଆମର? 11 ଇକ୍ୱାଲ୍ ଟୁ ଥିଟା କେତେ ଅଛି? ଥିଟା ମାଗିଛି, ତ ଥିଟା ରହିବ ସେମିତି 180 ଡିଗ୍ରୀ ଇଣ୍ଟୁ ପାଇର ଭ୍ୟାଲୁ କେତେ? ପାଇର ଭ୍ୟାଲୁ ସେଇ ନା 22/7। କମ୍ପଲସରି 22/7 ନିଆଯାଏ, ଠିକ୍ ଅଛି? ଯେଉଁଠି ଭ୍ୟାଲୁ ଦେଇଥିବ ସେଇଟା ନେଇଯିବ। ଇଣ୍ଟୁ ଆର୍ କେତେ? 10.5। ତ ୟାକୁ କାଟିଦିଅ, 7ରେ କଟିଲେ କେତେ ହେଉଛି? 7 କେ 7, 7 ପଞ୍ଚା 35, 1.5, ଠିକ୍ ଅଛି? ତ ଦେଖ, ଏବେ 11 ଅଛି, ଥିଟାକୁ ରଖିଦିଅ ଜାଗାରେ, ବାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଣି ଆସିବ। ତ 11 ଇଣ୍ଟୁ କେତେ ଅଛି? 180 degree by 22 into 1.5 equal କେତେ ହେଇଯିବ? ଥିଟା। ବାକି ରହିଲା ଦେଖ, ତ 22 ସେପଟେ ହରଣ ହେଇଗଲା, 1.5 ହରଣ ହେଇଗଲା, 180 ଗୁଣନ ହେଇଗଲା, ଠିକ୍ ଅଛି? ତ 11 ଦୁଣେ 22, 2ରେ କାଟିଲେ କେତେ ହେଉଛି? 2 9 18, 0। ତ ଦେଖ ଏବେ, ତ ଥିଟା ଇକ୍ୱାଲ୍ ଟୁ ଆମେ ଲେଖିପାରିବା 90 ବାଇ 15 ବାଇ 10 ଲେଖିପାରିବା, ଠିକ୍ ଅଛି? ତ ଡାଇରେକ୍ଟ ପଏଣ୍ଟରେ ବି କାଟିପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଜାଣିବା ପାଇଁ ପଏଣ୍ଟ ପରେ ସେ ନିଆଯାଇଛି। ତ 90 ବାଇ 15 ଇଣ୍ଟୁ ଏଇଟା ହେଇଯିବ 10 ଇକ୍ୱାଲ୍ ଥିଟା, ଠିକ୍ ଅଛି? ତ ୟାକୁ କାଟିବା ଦେଇଦିଅ, 10, ସରି, 5 ରହିଲେ 2, 3, 3 3 9, 0, 3 ଦୁଣେ 6। ତ ଥିଟା କେତେ ପାଇଲ? ଥିଟା ଇକ୍ୱାଲ୍ ଟୁ 3 ଡିଗ୍ରୀ ହେଇଗଲା ଆନ୍ସର୍। ବୁଝି ହେଉଛି? ଚାଲ ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଆମର ନା 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ? ଠିକ୍ ଅଛି, ତ ଲେଖ କ'ଣ ଦେଇଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି, ଯେଉଁ ଯେଉଁ ଡାଟା ଦେଇଛି ତାକୁ ଲେଖିଦିଅ। ତ ବୃତ୍ତର ବ୍ୟାସାର୍ଦ୍ଧ, ତ ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ ନେବା ଆମେ? 21 ସେଣ୍ଟିମିଟର, ଠିକ୍ ଅଛି। ବିଶିଷ୍ଟ ଚାପର ଡିଗ୍ରୀ ପରିମାପ ମାନେ ଥିଟା ଦେଲା କେତେ? ଥିଟା ଡିଗ୍ରୀ କେତେ ଦେଲା? 72 ଡିଗ୍ରୀ। ଚାପର ଦୈର୍ଘ୍ୟ କେତେ ପଚାରିଛି? ଏଲ୍ ପଚାରିଛି। ତ ଆମେ ଜାଣୁ, କ'ଣ ଜାଣୁ? ଆମେ ଜାଣୁ ଯେ L equal to theta by 300, sorry, 360 ନେଲେ 180 ହେଲା, 360 ନେଲେ ବି ବାହାରିବ, କିଛି ଅସୁବିଧା ନାହିଁ। ଚାଲ, theta by 180 degree into pi r। ତ ଏଲ୍ ଇକ୍ୱାଲ୍ ଟୁ ଥିଟାର ଭ୍ୟାଲୁ କେତେ ଦେଇଛି? 72 degree by 180 degree into ପାଇର ଭ୍ୟାଲୁ କେତେ? 22 by 7 into r କେତେ ଦେଇଛି? 21। ତ 7ରେ କାଟିଦିଅ, 7 ତିରି 21, 3ରେ କାଟିଦିଅ, 318 0, ୟା କଟ 6ରେ, 6 କେ 6, 6 ଦୁଣେ 12, 12, 6 କେ 6 10, ପୁଣି 2ରେ କାଟିଦିଅ, ସରି, ହଁ, 2ରେ କାଟିଦିଅ 5, 2 କାଟିଲେ 6, ଠିକ୍ ଅଛି। ତ କେତେ ରହୁଛି ଆମର? 6 ଦୁଣେ 12 2, 6 ଦୁଣେ 12 13, 132 ବାଇ 5। 132 ବାଇ 5 ସଲ୍ଭ କରିବ, କେତେ ହେବ ଆମର? ସଲ୍ଭ କର। 132 ବାଇ 5 ଯଦି ସଲ୍ଭ କରିବ କେତେ ହେଉଛି ଆମର? ତ 132 ବାଇ 5, ତ କେତେ ଅଛି? 5 ଦୁଣେ 10, 10 ହେଲେ 32 ହେଇଗଲା, 530 ଦଶମିକ 20 ହେଇଯିବ, ମାନେ 5 20, ଏତିକି କ'ଣ ହେଇଯିବ ଆମର ସେଣ୍ଟିମିଟର। ଠିକ୍ ଅଛି, ହେଇଗଲା ଆନ୍ସର୍। ତ ଲେଖ, ଅତଏବ ତ ଲେଖୁଥିବ ଏଠାରେ ଚାପର ଦୈର୍ଘ୍ୟ ଏତିକି, ଠିକ୍ ଅଛି। ସର୍ଟ କ୍ୱେଶ୍ଚିନ୍ ପାଇଁ ଦରକାର ନାହିଁ, ଏଟାର ଆନ୍ସର୍। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ମାନେ ଏଠି ଆର୍ ମାଗିଛି, କେତେ ହେଲେ ସେ ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର, ମାନେ ଏଲ୍ ଦେଇଛି 11 ଆଉ ଥିଟା ଦେଇଛି 10 ହେବ କହୁଛି, ହେଲା। ତ ଅତଏବ ଆନ୍ସର୍ ଲେଖ, ଆନ୍ସର୍ କ'ଣ ହେଇଯିବ? ଏଠାରେ ଲେଖିଦେବ, ଏଠାରେ ଏଠାରେ ଏଲ୍ ଇକ୍ୱାଲ୍ କେତେ ଦେଲା ଆମକୁ? 11 ସେଣ୍ଟିମିଟର। ଚାପର ଦୈର୍ଘ୍ୟ ଥିଟାକୁ ଦେଲା କେତେ? 10 ଡିଗ୍ରୀ। ଦେନ୍ ପଚାରିଛି ଆର୍। ତ ଅତଏବ ଆମେ ଏଲ୍ ଜାଣିଛୁ କ'ଣ? L equal to theta by 180 degree into pi r। ଠିକ୍ ଅଛି। ତ ସେ ଅନୁସାରେ ଲେଖିବା କେତେ? ଏଲ୍ ଦେଲା କେତେ? 11 equal to 10 by 180 degree into pi କେତେ ଅଛି? 22 by 7 into r ମାଗିଛି। ଠିକ୍ ଅଛି, ଆର୍ ମାଗିଛି। ତ ୟା 0 0 କଟିଗଲା। Then 11 into 18 into 7 by 22 equal to r। Then 11 କାଟିଲେ କେତେ? 11 ଦୁଣା 22, 2 କାଟିଲେ 9। ତ ଆର୍ ଇକ୍ୱାଲ୍ କେତେ ହେଲା? 9 ସତା 9 into 7। Then r equal କେତେ ହେଉଛି? 63। 63 କ'ଣ ହେଇଗଲା ଆମର? ସେଣ୍ଟିମିଟର ହେଲା। ଚલો, ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ଚାପର ଦୈର୍ଘ୍ୟ ୱାଇ ଏକକ, ଚାପର ଡିଗ୍ରୀ ପରିମାପ ଜେଡ୍ ଡିଗ୍ରୀ ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ନିର୍ଣ୍ଣୟ କର। ତାହେଲେ ଭ୍ୟାଲୁ କିଛି ଦେଇନି, ଏକ୍ସ ୱାଇ ଜେଡ୍ ଆକାରରେ ଦେଇଛି। ଏକ୍ସ ୱାଇ ଜେଡ୍ ଆକାରରେ ହିଁ ବାହାର କରିବା। ତ ଆନ୍ସର୍ ଦେଖ, ତ କ'ଣ ହେଉଛି ଆମ ଦେଖ, ଯେଉଁ ଯେଉଁ ଡାଟା ପ୍ରଥମେ ଲେଖିଦିଅ। ଏଠାରେ ମ୍ୟାଥକୁ ସବୁବେଳେ ଷ୍ଟେପ୍ ବାଇ ଷ୍ଟେପ୍ କରିବାର ଅଛି। ଏଠାରେ ବ୍ୟାସାର୍ଦ୍ଧ କ'ଣ ନେବା? ଆର୍। ବ୍ୟାସାର୍ଦ୍ଧ କ'ଣ ନେବା? ସ୍ମଲ୍ ଆର୍। ତ ଆର୍ କେତେ ଦେଇଛି? ଏକ୍ସ। ଚାପର ଦୈର୍ଘ୍ୟ କେତେ ନେବା ଆମେ? ଚାପ ଏଲ୍ ଇକ୍ୱାଲ୍ କେତେ ନେବା? ୱାଇ। ସେହିପରି ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ ଇକ୍ୱାଲ୍ ନେବା କେତେ? ଜେଡ୍ ଡିଗ୍ରୀ। ତ ସେ ପଚାରିଛି ପାଇ ମାଧ୍ୟମରେ ବାହାର କର, ହେଲା। ତ ଅତଏବ ଏଲ୍ ଇକ୍ୱାଲ୍ ଟୁ କ'ଣ ଜାଣିଛୁ ନା theta by 180 degree into pi r। ଠିକ୍ ଅଛି। ତ ପାଇ ତ ଦେଖ ବାହାରିଗଲାଣି, ପାଇ ଆକାରରେ ବାହାର କରିବା। ତ ଏଲ୍ କେତେ ଅଛି? ୱାଇ। ଥିଟା କେତେ ଅଛି? ଜେଡ୍ ବାଇ 180 ଡିଗ୍ରୀ ଇଣ୍ଟୁ ପାଇକୁ ପାଇ ଆସିଲା ଆର୍। ଠିକ୍ ଅଛି। ଆର୍ ଜାଗାରେ ଏକ୍ସ ବସାଅ। ତ ଦେଖ, ତ ଏଇ ଜାଗାରେ ଆମେ ପାଇ ମାଧ୍ୟମରେ ପଚାରିଛି, ହେଲା। ତ ଏକ୍ସ ଇକ୍ୱାଲ୍ ଟୁ ରଖିଦିଅ। ଯଦି ଏକ୍ସକୁ ରଖିବା କେତେ ହେଇଯିବ? 180 ଡିଗ୍ରୀ ଟୁ ୱାଇ, ଠିକ୍ ଅଛି, ବାଇ କେତେ ଆସିବ ଏଟା? ଜେଡ୍ ଡିଗ୍ରୀ ଟୁ ପାଇ। ଲେଖିପାରିବା x equal to 180 degree y by z degree pi। ହେଇଗଲା ଆନ୍ସର୍। ଠିକ୍ ଅଛି, ତ ବୁଝିହେଲା? ସେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ମାଗିଥିଲା ଆମକୁ। ଠିକ୍ ଅଛି, ତ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଅନୁସାରେ ଆମେ ପାଇଗଲେ। କ୍ୱେଶ୍ଚିନ୍ ବୁଝିପାରିଲ କି ନାହିଁ? ବ୍ୟାସାର୍ଦ୍ଧ ଦୈର୍ଘ୍ୟ ପାଇ ମାଧ୍ୟମରେ ବାହାର କର। ତ ଏକ୍ସ ଗଲେ ଯେଉଁ ଭ୍ୟାଲୁ ପାଇଲେ ସେ ହେଉଛି ପାଇ ମାଧ୍ୟମ ହେଇଗଲା। ପାଇ ଅଛି ମାନେ ପାଇ ମାଧ୍ୟମ। ଠିକ୍ ଅଛି, ଚલો ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଲେଖିଦିଅ। ଏଠାରେ ଆର୍ ଏକକ ଅଛି ମାନେ ଏଠାରେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ଆର୍, ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି। ଠିକ୍ ଅଛି। ତ କ୍ୱେଶ୍ଚିନ୍ ପଢ଼। ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମାଧ୍ୟମରେ ସମ୍ପର୍କ ନିର୍ଣ୍ଣୟ କର। ତ ଦେଖ, ଚିତ୍ର ଅଙ୍କନ କରିଦିଅ। ଠିକ୍ ଅଛି। ଏବେ ବୃତ୍ତ ଭିତରେ କ'ଣ ହେଇଛି? ଗୋଟେ ବର୍ଗକ୍ଷେତ୍ର ଅନ୍ତର୍ଲିଖିତ ହେଇଛି। ହେଲା। ତ ବର୍ଗକ୍ଷେତ୍ର କ'ଣ ହେଇଛି? ଗୋଟେ ଅନ୍ତର୍ଲିଖିତ ହେଇଛି। ତ ସେ କ'ଣ କହୁଛି ନା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଏକକ ପାଇଯାଇଛୁ ଆଉ ବର୍ଗକ୍ଷେତ୍ର ବାହୁକୁ ନେଇଯିବ କ'ଣ ଏ। ସେ କହିଛି ବର୍ଗକ୍ଷେତ୍ରର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମାଧ୍ୟମରେ, ମାନେ ବ୍ୟାସାର୍ଦ୍ଧ ଆଉ ଆର୍ ମାନେ ଏ। ତ ବ୍ୟାସାର୍ଦ୍ଧ କ'ଣ ନେଲେ? ଆର୍। ତ ବର୍ଗଚିତ୍ରର ବାହୁକୁ ନେଇଯାଅ, ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ତାକୁ ନେବା ଏ ଏକକ, ହେଲା। ତ ବର୍ଗଚିତ୍ର ବାହୁର ଏକକ କ'ଣ ନେବା? ଏ ଏକକ।
ତାମାନେ ୟାକୁ ନାଁ ଦେଇଦିଅ ABCD, A B C D। ଠିକ୍ ଅଛି। ତ ଏକ ବୃତ୍ତକୁ ନାଁ ଦିଅ କିଛି ବି, ABCD ବା ତୁମେ କ୍ୟୁ ବୃତ୍ତ ଦେଇଦିଅ। ତ କ୍ୟୁ ବୃତ୍ତ ମଧ୍ୟରେ ଏକ ବୃତ୍ତାକାର କ୍ଷେତ୍ର ABCD ଅନ୍ତର୍ଲିଖିତ ହେଇଛି। ତ ଲେଖିପାରିବ କ୍ୟୁ ବୃତ୍ତ ମଧ୍ୟରେ ABCD ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଅଛି। ଠିକ ଅଛି। ତ କ୍ୟୁ ବୃତ୍ତ ମଧ୍ୟରେ ABCD ଏକ କ'ଣ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଅଛି। ତାହେଲେ ଏଇ ଜାଗାରେ ଦେଖ, ଏବେ ଯଦି ଆମେ ଅଙ୍କନ କରିବା, ଏଇଟା ଦେଖ, ଏସ୍କୁ ଜଏଣ୍ଟ କର। ଠିକ ଅଛି। ତ ମୋତେ କୁହ, ଏଇ ଜାଗାରେ ଏସିଟା ବର୍ଗକ୍ଷେତ୍ର କ'ଣ ହେବ? କର୍ଣ୍ଣ। ଆଉ ବୃତ୍ତର କ'ଣ ହେବ? ଦେଖ, ଏଇଟା ଯଦି ଆମେ ଏହାକୁ ଅଙ୍କନ କଲେ, ଏଇଟା କ'ଣ ହେଉଛି? ଗୋଟେ ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଏଇଟା କ'ଣ ହେଇଯିବ? ଏସି କର୍ଣ୍ଣ, BD କର୍ଣ୍ଣ ବି ହେଇଯିବ, ଯେଉଁଟା ଗୋଟେ ନେଇ କରିପାରିବା। ତ ଏସିଟା ଯଦି କର୍ଣ୍ଣ ହେଲା, ବୃତ୍ତର କ'ଣ ହେଇଯିବ? ସିଏ ବ୍ୟାସ ହେଇଯିବ। ତାମାନେ ଲେଖିପାରିବା ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ବର୍ଗକ୍ଷେତ୍ରର ବା ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ, ବର୍ଗଚିତ୍ର କର୍ଣ୍ଣର ଦୈର୍ଘ୍ୟ ସମାନ ହେବେ କି ନାହିଁ? ତାମାନେ ବୃତ୍ତର ବ୍ୟାସ ଇକ୍ୱାଲ୍ ଟୁ ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ। ତ କର୍ଣ୍ଣକୁ ଆମେ ନେଇଛୁ AC ହେଲା। ତାହେଲେ ବ୍ୟାସ ଇକ୍ୱାଲ୍ ଟୁ କ'ଣ ପାଇଲେ? ଅତଏବ ବୃତ୍ତର ବ୍ୟାସ କେତେ ହେଇଯିବ? 2R। ତ ବ୍ୟାସ ଡି, ତ ବ୍ୟାସଟା କ'ଣ ହୁଏ ଆମର? ବ୍ୟାସ ଯଦି ନେବା, ଏଇଟା ତାର ଅଧା ହେଇଯିବ। ଏଇଟା କ'ଣ ହେବ ଆମର? ଆର୍ ହେବ। ମାନେ କେତେ ହେଇଯିବ? 2R। ତାର ବ୍ୟାସାର୍ଦ୍ଧର ଦୁଇ ଗୁଣ କି ଡି ହେଇଯାଏ। ତ ଆମେ ସେଇ ଅନୁସାରେ ତ ଆମକୁ କ'ଣ ଅଛି? ରିଲେସନ୍ କାହା କାହା ମଧ୍ୟରେ କହିଛି? ଏ ଆଉ ଆର୍ ମଧ୍ୟରେ କହିଛି। ତ ଆର୍ ଆମେ ପାଇଗଲେ 2R ଆକାରରେ। ତ ସେ ଅନୁସାରେ ଆମେ ରିଲେସନ୍ ପକେଇବା। ତ ଆମେ ଜାଣିଛୁ ବର୍ଗକ୍ଷେତ୍ରର କର୍ଣ୍ଣର ଫର୍ମୁଲା ଅଛି ଆମର। ବର୍ଗକ୍ଷେତ୍ର କର୍ଣ୍ଣ କେମିତି ପାଉ ନା √2 ଇଣ୍ଟୁ ବାହୁର ଦୈର୍ଘ୍ୟ ବା √2 ଏ ଲେଖିପାରିବା, √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାମାନେ କେତେ ହେଇଯିବ? √2 ଏ ହେଇଯିବ। ଠିକ୍ ଅଛି। ତ ସେଇ ଅନୁସାରେ ଲେଖିଲେ √2 ଏ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? 2R। କ'ଣ ପାଇଁ 2R ହେଲା? ଏଇ ଅନୁସାରେ ଏଇଟା ଦେଖାଯାଉଛି, ଏଇଟା ଲେଖା ହେଇଛି, ଦେଖ, ବୃତ୍ତର ବ୍ୟାସ ବର୍ଗକ୍ଷେତ୍ର କର୍ଣ୍ଣ ଦୈର୍ଘ୍ୟ ସମାନ। ତାହେଲେ √2 ହେଇଗଲା କର୍ଣ୍ଣ, 2R ହେଲା ବ୍ୟାସ। ତାହେଲେ ସେ କ'ଣ କହୁଛି ଦେଖ, ତ ଏ ଇକ୍ୱାଲ୍ କେତେ ହେଇଯିବ? √2, ସରି, √2 ସେପଟେ ପଳେଇବ, ତ 2R Bai √2 ହେଇଗଲା। ଯଦି ୟାକୁ ଆମେ କାଟିବା, କେତେ ହେବ? √2 ହେଇଯିବ ଏଟା, ତ କେତେ ହେବ? √2R। ତ ଆମେ ଲେଖିପାରିବା ଅତଏବ A equal to √2R। ତାହେଲେ ଏ ଆଉ ଆର୍ ରିଲେସନ୍ କ'ଣ ରହୁଛି? A equal to √2R relation ରହୁଛି। ଠିକ୍ ଅଛି, ଚାଲ, ବା ସମ୍ପର୍କ ରହୁଛି। ବୁଝିହେଲା ଏଟା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 ହେଲେ, ଲେଖିଦିଅ କିମି, କିମିଟା ଛାଡ଼ିଯାଇଛି, କିମିଟା ଲେଖିଦିଅ। ଠିକ୍ ଅଛି, କ୍ୱେଶ୍ଚିନ୍ ଟାଇପ୍ର ଟିକେ ଭୁଲ ହେଇଯାଏ ହେଲା। ଦେଖ, ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? ଚାଲ, ତ ଏଇ ଜାଗାରେ ସେ କ'ଣ ନେଇଛି? ପୃଥିବୀ ନେଇଛି। ଯଦି ମନେକର ୟାକୁ ପୃଥିବୀ ଧରିବା, ଜୋଗ୍ରାଫି ପାଠ ଆସିଗଲାଣି ହେଲା। ଯଦି ପୃଥିବୀ ଧରିବା, ତ ଦେଖ, ସେ ପୃଥିବୀର ବ୍ୟାସ କହୁଛି ଏଇଟା, ତାହେଲେ ଉତ୍ତର ମେରୁ ଆଉ ତମ ଦକ୍ଷିଣ ମେରୁ ଆସିଗଲା। ଠିକ୍ ଅଛି, ଚାଲ, ଆଉ ମଝିରେ ହେଲା ବିଷୁବ ରେଖା। ତ ଦେଖ, ପୃଥିବୀର ରେଖା, ସରି, ବିଷୁବ ରେଖା ପୃଥିବୀ, ବିଷୁବ ରେଖା ପୃଥିବୀ ଠାରେ ପୃଥିବୀର ବ୍ୟାସ କେତେ ରହୁଛି ନା 12,530 କିଲୋମିଟର ଦେଇଛି ହେଲା, ମାନେ ବ୍ୟାସ ଦେଲା ଆମକୁ। ଲେଖିବ ଏଠାରେ ପୃଥିବୀର ଲେଖ, ଯୋଉଟା ଦେଇଛି ତାକୁ ଲେଖିବ। ପୃଥିବୀ ମାନେ ପୃଥିବୀ ଲେଖିବ ହେଲା। ପୃଥିବୀର ବ୍ୟାସ ଟି କେତେ ଦେଇଛି ଆମକୁ? 12,530 କିଲୋମିଟର। ଠିକ ଅଛି। ତ ପୃଥିବୀର ବ୍ୟାସ ଦେଲା କେତେ? 12,000 କି। ଦେନ୍ ପଚାରିଲା ବିଷୁବ ବୃତ୍ତର ପରିଧି। ତ ଦେଖ, ଡି ମାଧ୍ୟମରେ ଦେଇଛି ମାନେ ଆମେ ଡାଇରେକ୍ଟ ଡି ବସେଇଦେବା। ତ ଅତଏବ କ'ଣ ଲେଖିବା?
ବିଷୁବ ବୃତ୍ତର ପରିଧି ଇକ୍ୱାଲ୍ କେତେ ହେଇଯିବ? ପାଏ ଇଣ୍ଟୁ ଡି। ଠିକ୍ ଅଛି। ତ ସେ ଅନୁସାରେ 2 ପାଇ ଆର୍ ଲେଖିଲେ ବି ଚଳିବ କି, ତ 2 ପାଇ ଆର୍ ଲେଖିଲେ ଆର୍ ଆମକୁ ବାହାର କରିବାକୁ ପଡ଼ିବ। ତ ସେ ଅନୁସାରେ ଲେଖିଲେ କେତେ ହେଉଛି ଆମର? ପାଇର ଭ୍ୟାଲୁ କେତେ ଅଛି? 22/7 ଇଣ୍ଟୁ 12,530। ତ ସେ ଅନୁସାରେ ଆମେ ପରିଧି ପାଇଯିବା। ଦେଖ, ତ 7ରେ କାଟ ୟାକୁ। 7ରେ କାଟିଲେ କେତେ ହେଉଛି ଆମର? 7ରେ କାଟିବା କେତେ ହେବ? 7 7 ଯିବ, ତାପରେ ଆସିଲା 5, 7 7 ସତା 49 ହେଇଯିବ, ପୁଣି 9 ସତା 7 9 63, 0। ତ 17,090 ଇଣ୍ଟୁ 22 କର। ତ ଯଦି 17,090କୁ ଇଣ୍ଟୁ କରେ 22 ସାଙ୍ଗରେ, ତା ଭ୍ୟାଲୁ କେତେ ହେଇଯିବ? 39,380 କିଲୋମିଟର ହେଇଯିବ। ହେଲା, ଇଣ୍ଟୁ କଲେ। ଠିକ୍ ଅଛି। ତ ଆମେ ଲେଖିବା, ଅତଏବ କ'ଣ ମାଗିଥିଲା ନା ବିଷୁବ ବୃତ୍ତର ପରିଧି, ବିଷୁବ ବୃତ୍ତର ପରିଧି କେତେ ହେଇଯିବ? 39,380 କିଲୋମିଟର। ହେଲା, ବୁଝିହେଲା?